ଆଜି ଦେଖିବା ନାଟକ ପାଇଁ କେମିତି କଣ ପ୍ରସ୍ତୁତି ଚାଲିଛି। ଗତକାଲି ଆପଣମାନଙ୍କୁ ଦେଖେଇଥିଲି ମୋ ବ୍ଲଗରେ, ଆଜି ବି ଟିକେ ଦେଖିବା। ଆଉ ଆଜି କେତେ ଦର୍ଶକ ହେଇଛନ୍ତି। ଫାର୍ଷ୍ଟ ନାଇଟ୍ ହେଇଥିଲା ତୁ ମୋ ବଜରଙ୍ଗୀ, ହଜାର ହଜାର ଦର୍ଶକ, ଏକ୍ସଟ୍ରା ଚେୟାର ପଡ଼ିଥିଲା, ଟେଣ୍ଟ ଆଉ ଟିକେ ବଢ଼େଇବା ହେଇଥିଲା ଆମ ସିଂହବାହିନୀର ଟେଣ୍ଟ। ତ ଆଜି କେତେ ଲୋକ ହେଇଛନ୍ତି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା।
ନମୋସ୍ତୁତେ। ବଜରଙ୍ଗାୟ ରୁଦ୍ରରୂପାୟ ରାମଦୂତାୟ ते ନମଃ।
ଆଜି ବି ହାଉସଫୁଲ ଦର୍ଶକ।
गर्ज गर्ज हे वज्रकाय धरा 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 कंपते भेरि भेरि नदितं।
ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ତୁ ମୋ ବଜରଙ୍ଗୀ ନାଟକର ମୁଖ୍ୟ ନାୟିକା ପିଙ୍କି ମ୍ୟାଡମକୁ। ତ କେତେ ଖୁସି ଅଛ ଏ ନାଟକକୁ ନେଇକି?
ବହୁତ ଖୁସି ଅଛି। ଡର ତ ଲାଗୁଛି, ନାଟକ ସେକେଣ୍ଡ ଥର ପାଇଁ ପ୍ଲେ ହେଉଛି, ଭୁଲ ହବ ଦିଏ ହବ।
ଆଉ କାଲି ଯୋଉ ଆମର ପ୍ରଥମ ଶୋ ହେଲା, ପ୍ରଥମ ରଜନୀ, ହାଉସଫୁଲ ଦର୍ଶକ। ଯେତେବେଳେ ଏଣ୍ଟ୍ରି କଲ, ମାନେ ପ୍ରଥମ ଏଣ୍ଟ୍ରି ଆଙ୍କର ଅଛି ପୀୟୁଷ ବାବୁ ଭାଇ ଆଉ ପିଙ୍କି ଅପା ହୋଲି ରଙ୍ଗ ଖେଳିକି ଏଣ୍ଟ୍ରି କରୁଛନ୍ତି। ଯୋଉ ହାଉଲିଂ, ଯୋଉ ଦର୍ଶକ ଚିଲଉଥିଲେ, ସେଇ ମୋମେଣ୍ଟଟା କେମିତି ଫିଲ୍ ହଉଥିଲା କୁହ?
ବହୁତ ଖୁସି ଲାଗୁଥିଲା, କିନ୍ତୁ ଡର ବି ଲାଗୁଥିଲା କାଲି, ଯେହେତୁ ଏତେ ଦର୍ଶକ, ବହୁତ ଦର୍ଶକ କାଲି ଥିଲେ। ଆଉ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ସବୁ ଭାଇ ପାଇଁ ଥିଲା, ପୀୟୁଷ ଭାଇ ପାଇଁ, ଯେହେତୁ ସେ ଏତେ ଦିନ ପରେ ମଞ୍ଚ ଚଢ଼ିଛି। ଭାଇକି ତ ସମସ୍ତେ ବହୁତ ଭଲ ପାଉଛନ୍ତି। ମୁଁ ଆଶା କରୁଛି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏ ନାଟକକୁ ସପୋର୍ଟ କରନ୍ତୁ, ଦେଖିକି ଯାଆନ୍ତୁ।
ପ୍ରଥମ ଥର କାଲି ହେଲା, କିନ୍ତୁ ମାନେ ଏତେ ସୁନ୍ଦର ଡାଇଲଗ ସବୁ କହୁଥିଲେ ସବୁ କଳାକାର, ସମସ୍ତେ ପୁରା ପ୍ରାଞ୍ଜଳ ଭାବରେ, ସେମିତି କାହାରି ମିଷ୍ଟେକ୍ ହେଇନି।
ମଞ୍ଚ ଉପରେ ଥିଲେ ଯାହା ବି ହେଲେ କହିବାକୁ ପଡ଼ିବ, ସେ ଯାହା ବି ହଉ, ମଞ୍ଚ ଉପରେ ଅଲଗା ଗୋଟେ ସ୍ପିରିଟ୍ ଆସେ। ଯୋଉ ଡାଇଲଗ ଏଠି ମନେ ପଡ଼େନି, ସେଠି ମନେ ପଡ଼େ।
ବଢିଆ ଲାଗିଲା। ଓକେ, ତ ତୁ ମୋ ବଜରଙ୍ଗୀ ଯୋଉମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆମ ନାଟକ ଯୋଉଠି ପଡୁଛି, ଯୋଉ ଜାଗାରେ ଆମ କ୍ୟାମ୍ପ ପଡୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଷ୍ଟୋରି ପୁରା ନିଆରା ଷ୍ଟୋରି ହେଇଛି, ଲଭ୍ ଷ୍ଟୋରି, ଯୋଉଥିରେ ପିଙ୍କି ଅପା ଆଉ ପୀୟୁଷ ଭାଇଙ୍କର ଲଭ୍ ଷ୍ଟୋରି ଅଛି, ପୁରା ମସ୍ତ ସିନ୍ ଅଛି ନିଶ୍ଚିତ ଭାବରେ।
ସମସ୍ତଙ୍କର ଭଲ ଅଛି ନାଟକଟେ, ସମସ୍ତଙ୍କୁ ନେଇକି ଅଛି। ସ୍ପେଶାଲି ଭାଇକୁ ଦେଖା କରିବାକୁ ସମସ୍ତେ ଆସନ୍ତୁ, ଏନ୍ଜୟ କରିବେ।
ଏ ଦେଖ, ଆମର ଆଶିଷକୁ ଦେଖନ୍ତୁ, ଫୁଲ ତୋଡ଼ା ଦଉଛି ପିଙ୍କି ଅପାକୁ। ମମି ପୁରା ଚୁଲବୁଲି କ୍ୟାରେକ୍ଟର। ଆଉ ଦେଖଉଛି ଆପଣମାନଙ୍କୁ, ଏପଟେ ଆମର କଳାକାର ମାନେ ସବୁ ରେଡି ହଉଛନ୍ତି ଲଭ୍ ସଙ୍ଗ ପାଇଁ କି। ରେଡି ହେଇକି ଅଛ? କଷ୍ଟ୍ୟୁମ୍ ପୁରା ତୟାର ହେଇକି ଅଛ? ଏପଟେ ଆମ ଭାଇ, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଭାଇ, କେତେ ଖୁସି ଲାଗୁଛି କୁହନ୍ତୁ?
ବହୁତ ଲାଗୁଛି, ଶୀତ ବି ବହୁତ।
ତ ସମସ୍ତେ ରେଡି ହଉଛନ୍ତି ମଞ୍ଚକୁ ଯିବା ପାଇଁ। ଦେଖନ୍ତୁ, ଆମ ଅଜୁ ଭାଇ ଲଭ୍ ସଙ୍ଗରେ ଗୋଟେ ବଢିଆ ସିଚୁଏସନରେ ବାହାରୁଛନ୍ତି, ରାଜା ଲଭ୍ ସଙ୍ଗରେ ବାହାରୁଛନ୍ତି। କଷ୍ଟ୍ୟୁମ୍ ଦେଖନ୍ତୁ।
ରାଜା ଭୂମିକାରେ ଅଭିନୟ କରିବାକୁ
ମ୍ୟୁଜିକ ଆସର ଆଡ଼େ ଟିକେ ଯିବା। ଟାଇଟେଲ ସଙ୍ଗ ଚାଲିଛି। ଏଇ ନାଟକରେ ସବୁ ଗୀତ ଗୁଡ଼ା ପୁରା ମସ୍ତ ହେଇଛି। Title song, love song, love song ତ ସମସ୍ତେ ଶୁଣି ସାରିଥିବେ, ରିଲ୍ସ ବି ବନାଉଛନ୍ତି ସମସ୍ତେ ଲଭ୍ ସଙ୍ଗରେ, ବହୁତ ବଢିଆ ହେଇଛି। ବର୍ତ୍ତମାନ ପୀୟୁଷ ଭାଇଙ୍କ ଏଣ୍ଟ୍ରି ହବ, ପୁରା ମସ୍ତ ଏଣ୍ଟ୍ରି ଦେଖାଉଛି ଆପଣମାନଙ୍କୁ। ଆମର ତୁ ମୋ ବଜରଙ୍ଗୀ ନାଟକରେ ଗୋଟେ ସଙ୍ଗ ଅଛି, ଟାଇଟେଲ ସଙ୍ଗ, ଯୋଉଥିରେ ହନୁମାନଙ୍କ ଚରିତ୍ର ଲିଭଉଛନ୍ତି ଇଏ। ତମ ନାଁ କଣ? ମୁଁ ଜାଣିନି ଆଜି ଯାଏ।
କଇ ଭାଇ, ଆଚ୍ଛା, କଇ ଭାଇ ଆମର ହନୁମାନଙ୍କ ଚରିତ୍ର ନିଭାଉଛନ୍ତି। କେମିତି ଲାଗୁଛି କମେଣ୍ଟରେ କହିବେ। ହନୁମାନଙ୍କ ଗେଟଅପ୍ଟା କେମିତି ଲାଗୁଛି କହିବେ କମେଣ୍ଟରେ। ଜୟ ଶ୍ରୀରାମ। Friends, ଆଜି ଆମ ନାଟକ ଦେଖିବା ପାଇଁ ପପୁ ଭାଇ ଆସିଛନ୍ତି, ଯିଏ ଆର ବର୍ଷ ଥିଲେ ଆମ ସିଂହବାହିନୀରେ, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଗାୟକ। ଆର ବର୍ଷ ଆମ ସିଂହବାହିନୀରେ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଗାଇଥିଲେ। ତାଙ୍କ ନାଟକ ଏବେ ବନ୍ଦ ଅଛି, କାହିଁକିନା ତାଙ୍କ ପାଟି ଛୁଟି ହେଇଛି ତ ତାଙ୍କ ଘର ବି ଏଇଠି ପାଖରେ ଯାଜପୁର, ସେଇଥିପାଇଁ ସେ ଆସିଛନ୍ତି ନାଟକ ଦେଖିବାକୁ। ବଜରଙ୍ଗୀ ନାଟକ ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା ତ? Thank you.